ମାଲକାନଗିରିରେ ଭୂସ୍ଖଳନ। ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ। ଏଥିଯୋଗୁଁ 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସ୍ଥିତି ବେହାଲ ହୋଇପଡ଼ିଛି। କୋରୁକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତ ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହେବା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି 18ଟି ଗାଁର ବାସିନ୍ଦା। ଘାଟିରେ ତମ୍ବାପଦର ନିକଟରେ ଭୂସ୍ଖଳନ ହୋଇଛି। କାଠ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ।
ଏ ହେଉଛି ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକ ଆଉ ଖଇରପୁଟ ବ୍ଲକ ମଝିରେ ହରିଙ୍ଗି ଟୁ ବାୟାପଡ଼ା ସଂଯୋଗ କରୁଥିବା ରାସ୍ତାଟି କିଛି ଦିନ ଲଗାତାର ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଧୋଇ ଯାଇଛି। ସମ୍ପୂର୍ଣ୍ଣ ଭାବରେ ରାସ୍ତା ଖରାପ ଅଛି। ଦେଖନ୍ତୁ, ଆପଣମାନେ ଭିଜୁଆଲ ଦେଖୁଥିବେ। ଦେଖ, ନାଳ କେଉଁ ପ୍ରକାର ଅବସ୍ଥାରେ ଅଛି। କାଠ ପୋଲଟି କରାଯାଇଛି, ବିପଦ ସଂକୁଳ ଅଟେ। ଲୋକ ଜୀବନକୁ ବାଜି ଲଗେଇକି ଲୋକ ଯାତାୟାତ କରୁଛନ୍ତି। ସେଟା ବି ଆମ୍ବୁଲାନ୍ସ ଯାଇପାରିବନି, ବାଇକ୍ ବି ଯାଇପାରୁନି, କେବଳ ଲୋକ ପାର ହେବା ପାଇଁ ସେଠି ତିଆରି କରାଯାଇଛି।
କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ପ୍ରସାଦ, ଭୂସ୍ଖଳନ ଏବଂ 18ଟି ଗାଁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁକୁ ବର୍ତ୍ତମାନ କେମିତି ଦେଖୁଛନ୍ତି ପ୍ରଶାସନର ତତ୍ପରତା?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଦୀର୍ଘ ଦିନ ହବ ଯେଉଁଭଳି ଲଗାଣ ବର୍ଷା ଲାଗି ରହିଛି, ଯାହାଦ୍ୱାରା କି ଏବେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ଗୋଟେ ପ୍ରକାର ବିଚ୍ଛିନ୍ନ ହେଇଯାଇଥିଲା। ଆଉ କିଛି ମାତ୍ରାରେ ବର୍ଷା କମିବା ପରେ ଧୀରେ ଧୀରେ ସୁଧୁରିଛି, କିନ୍ତୁ ଘାଟି ଅଞ୍ଚଳରେ ଯୋଉ ଭୂସ୍ଖଳନ ହେଇଛି, ଯାହାଦ୍ୱାରା କି ବର୍ତ୍ତମାନ ବାୟାପଡ଼ା ଘାଟିରେ ଭୂସ୍ଖଳନ ହେବା ଯୋଗୁଁ 18ଟି ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ତେଣୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେଇ ଅଞ୍ଚଳରେ ଯୋଉ ରହିଥିଲା ଛୋଟିଆ ପୋଲଟି, ସେଇଠି ମଧ୍ୟ ପୋଲ ଭାସି ଯାଇଥିଲା, ଯାହାଦ୍ୱାରା କି ବର୍ତ୍ତମାନ ମାଟି ଅତଡା ଆଉ ଭୂସ୍ଖଳନ ଯୋଗୁଁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆମ୍ବୁଲାନ୍ସ ଯାଇପାରୁନି। ଲୋକେ ଯୋଉ ରୋଗୀ ଅଛନ୍ତି ସେମାନେ ମଧ୍ୟ କିଭଳି ଭାବରେ ମେଡିକାଲ ଯିବେ ତାକୁ ନେଇକି ଚିନ୍ତାରେ ପଡିଛନ୍ତି। ବର୍ତ୍ତମାନ ସରକାରଙ୍କୁ ଗୁହାରି କରିଛନ୍ତି ଖୁବ ଶୀଘ୍ର ଏହାର ମରାମତି କରାଯାଉ, ଆଉ ଯେମିତି ଯୋଗାଯୋଗ ସ୍ୱାଭାବିକ ହବ। ପ୍ରିୟଙ୍କା।
ବିଲକୁଲ, ଯୋଗାଯୋଗ ସ୍ୱାଭାବିକ ହେବ ଏବଂ ବର୍ତ୍ତମାନ ଭୂସ୍ଖଳନ ଯୋଗୁଁ ଯେଉଁ 18ଟି ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି, ସେମାନେ ଯାହା ଆମେ ଚିତ୍ରରେ ଦେଖୁଛୁ ଅସ୍ଥାୟୀ ଭାବରେ ଏଭଳି କାଠ ପୋଲ କରି ଯିବା ଆସିବା କରୁଛନ୍ତି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ ଯେଭଳି ଭାବରେ ସେମାନଙ୍କ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ସେମାନେ ବାଧ୍ୟ ହେଇ ନିଜେ ପରିଶ୍ରମ, ନିଜର ପରିଶ୍ରମ ବୁଦ୍ଧି ଖଟେଇ ଗୋଟିଏ ଅସ୍ଥାୟୀ ଯୋଉ କାଠ ପୋଲ କରିଛନ୍ତି, ଯାହାଦ୍ୱାରା କି ସେମାନେ କିଛି ମାତ୍ରାରେ ସ୍ୱାଭାବିକ ହେବା ପାଇଁ ସେମାନେ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଗାଯୋଗ କରିବା ପାଇଁ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ସେଇ କାଠ ପୋଲଟି ରହିଛି। ତାକୁ କିଭଳି ଭାବରେ ସ୍ଥାୟୀ ପୋଲ କରାଯିବ କିମ୍ବା ସ୍ଥାୟୀ ରାସ୍ତା କରାଯିବ, ତାକୁ ନେଇକି ସରକାର ବ୍ୟବସ୍ଥା କରିବା ଆବଶ୍ୟକ ରହିଛି। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇଛନ୍ତି, ଖୁବ ଶୀଘ୍ର ଏହାକୁ ମରାମତି କରିବା ବୋଲି ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।